ଏ ମାଟି ହେଉଛି ବନମାଟି। ଏଇ ବନମାଟି ମୁଁ ଗାଁରୁ ଧରିକି ଆସିଛି, ଗଣେଶ ମୂର୍ତ୍ତି ଗଢ଼ିବି। ଏ ମାଟିକି ଆଜି ଭିଜେଇ ଦେବା। ସେ ଭିଜିଗଲା ପରେ ତାକୁ ଚକଡ଼ିକି ଗଣେଶ ମୂର୍ତ୍ତି ଗଢ଼ିବା। ମୂର୍ତ୍ତି ସବୁ ଏଇ ବନମାଟିରେ ହିଁ ଗଢ଼ାଯାଏ। ଏଇ ମାଟିଟା ବହୁତ plain. ଚକଡ଼ି ଦେଲା ପରେ ଦେଖିବେ କେତେ plain ହେଇଯିବ ଏ ମାଟି। ମାଟି ଭିଜିଗଲା ପରେ ଏମିତି ତାକୁ ଚକୁଡ଼ି ଦେଇଛି। ଦେଖନ୍ତୁ, ଏଇ ଚକଟା ମାଟିରେ ମୁଁ କିଛି ତୁଳା ପକାଇ ଦେଇଛି। ଏଇ ତୁଳା ପକାଇକି ଆହୁରି ଭଲ ଭାବରେ ଚକୁଡ଼ି ଦେବା। ଏଇ ତୁଳା କାହିଁକି ପକାଇଛି ନା ହେଉଛି ମାନେ ମୂର୍ତ୍ତି ଗଢ଼ିଲା ବେଳେ ଏଇ ତୁଳା ସହିତ ଚକୁଡ଼ିଲେ ଫାଟିବନି ମୂର୍ତ୍ତିଟା। ଦେଖନ୍ତୁ, ମୁଁ କେତେ ତାକୁ plain କରିକି ଚକୁଡ଼ି ଦେଲି। ହାତରେ ଟିକେ ବି କିଛି ଖଦଡ଼ା ଲାଗୁନି, ପୁରା plain. ଚାଲନ୍ତୁ ଆମେ ଗଣେଶ ମୂର୍ତ୍ତି ତିଆରି କରିବା।